ହେ ଦେଶର ଯୁବପିଢ଼ି, ଆଜି ଯଦି ଆମେ ମୁକ୍ତ ଭାବେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛୁ, ସେ ମୁକ୍ତତା ପଛରେ କେତେ ଜଣ ଶହୀଦଙ୍କର ଅଭୁଲା ପ୍ରେମ ଲୁଚିଥିଲା, କେବେ ଆପଣମାନେ ଭାବିଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶ୍ୱିନ କୁମାର, ଆପଣମାନେ ଦେଖୁଛନ୍ତି ବିକଶିତ ଭାରତ ନ୍ୟୁଜ୍। ଆଜି ସାରା ଦେଶ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛି, କିନ୍ତୁ ଆଜିର ଏହି ଦିନ ଦେଶ ପାଇଁ କେବଳ ପ୍ରେମର ନୁହେଁ, ଏହା ଏକ ବ୍ଲାକ୍ ଡେର ସ୍ମୃତି ମଧ୍ୟ। ବ୍ଲାକ୍ ଡେ ମାନେ କେବଳ ଗୋଟିଏ ତାରିଖ ନୁହେଁ, ବ୍ଲାକ୍ ଡେ ମାନେ ସେହି ଅନ୍ଧାରର ଦିନ, ଯେଉଁ ଦିନ ଦେଶ ନିଜ ସନ୍ତାନକୁ ହରାଇଥିଲା। ସେ ଯବାନମାନେ ନିଜ ପ୍ରେମକୁ, ନିଜ ସ୍ୱପ୍ନକୁ, ନିଜ ପରିବାରକୁ, ସବୁକିଛିକୁ ପଛରେ ଛାଡ଼ି ଦେଶର ସୁରକ୍ଷା ପାଇଁ ସୀମାରେ ଠିଆ ହୋଇଥିଲେ। ସେମାନେ ମଧ୍ୟ କାହାର ପ୍ରେମିକ ଥିଲେ, କାହାର ସ୍ୱାମୀ ଥିଲେ ତ କାହାର ପୁଅ, କିନ୍ତୁ ସେମାନେ ନିଜ ପ୍ରେମଠାରୁ ଆଗରେ ଦେଶକୁ ରଖିଥିଲେ। ଆଜି ଯୁବପିଢ଼ି ପ୍ରଶ୍ନ କରିବା ଦରକାର, ଆମେ ଯେଉଁ ସ୍ୱାଧୀନତାରେ ହସୁଛୁ, ବୁଲୁଛୁ, ପ୍ରେମ କରୁଛୁ, ସେ ସ୍ୱାଧୀନତା ପାଇଁ କେତେ ଜଣ ନିଜ ଜୀବନକୁ ବଳି ଦେଇଛନ୍ତି? ଆଜି ଆମେ ସୁରକ୍ଷିତ, କାରଣ କେହି ସୀମାରେ ନିର୍ଭୟ ହୋଇ ଦେଶ ପାଇଁ ଲଢୁଛନ୍ତି। ବିକଶିତ ଭାରତ ନ୍ୟୁଜ୍ ପକ୍ଷରୁ ଆମେ ସମସ୍ତ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆପଣମାନେ ଅମର, ଆପଣମାନଙ୍କ ବଳିଦାନ ଅମର, କିନ୍ତୁ ଆପଣମାନଙ୍କ ସ୍ୱପ୍ନର ଭାରତ ବିକଶିତ ଭାରତ କରିବା ହେଉଛି ଆମ ଦାୟିତ୍ୱ। ଭ୍ୟାଲେଣ୍ଟାଇନ୍ ଡେରେ କେହି "I love you" କହେ, କିନ୍ତୁ ସେ ଯବାନ ଶେଷ ଶବ୍ଦ କହିଥିଲେ, ଜୟ ହିନ୍ଦ। ଜୟ ହିନ୍ଦ, ଜୟ ଭାରତ। ଦେଖୁଥାନ୍ତୁ ବିକଶିତ ଭାରତ ନ୍ୟୁଜ୍।
मेरा मेरे घर में है मेरी बूढ़ी माँ, मेरी माँ के पैरों को छू के तू उसे उसके।